କଳିଙ୍ଗ ସମାଚାର।
1978 ମସିହାରେ ସମ୍ବଲପୁର ସ୍ଥାପନ ହୋଇଥିଲା ଦୂରଦର୍ଶନ କେନ୍ଦ୍ର। ଏହି ଦୂରଦର୍ଶନ କେନ୍ଦ୍ରକୁ ତତ୍କାଳୀନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଉଦ୍ଘାଟନ କରିଥିଲେ। ହେଲେ ବର୍ତ୍ତମାନ ଦୂରଦର୍ଶନ କେନ୍ଦ୍ରର ଯନ୍ତ୍ରପାତିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ଏହାର କର୍ମଚାରୀମାନଙ୍କୁ ବଦଳି କରାଯାଉଛି, ଯାହାକୁ ନେଇ ନୀଳଚକ୍ର ଅନୁଷ୍ଠାନ ପକ୍ଷରୁ ଦୂରଦର୍ଶନ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଗଣଧାରଣା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ପ୍ରଚାର ପ୍ରସାର କରିବାରେ ଏହାର ପ୍ରମୁଖ ଭୂମିକା ରହିଥିଲା। ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରାଯାଉଛି। ସରକାରଙ୍କର ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏ ଲଢ଼େଇ କରାଯିବ ବୋଲି ଅନୁଷ୍ଠାନର ସଭାପତି ବଂଶୀଧର କର କହିଛନ୍ତି।
ଶାଖାର ନୀଳଚକ୍ର ଅନୁଷ୍ଠାନ ଆଜି ପ୍ରତିବାଦର ସ୍ୱର ଉଠାଇ ରାଜରାସ୍ତାରେ ଆଜି ଦୂରଦର୍ଶନ କେନ୍ଦ୍ର ଫାଟକରେ ତାଲା ମାରି ପ୍ରତିବାଦ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଲେଇଛି। କେନ୍ଦ୍ର ସରକାର, ତାଙ୍କ ଭିତରେ ଥିବା ଗାତୁଆ ମୂଷା, ଦାୟିତ୍ୱରେ ଥିବା ଅଧିକାରୀ ଚଞ୍ଚକତା କରି ପ୍ରସାର ଭାରତୀକୁ ଭୁଲ ତଥ୍ୟ ଦେଇ ଥିବାରୁ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ କହିଲେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ଠିକ୍ ଚାଲିଛି। ଇଏ ଯେଉଁ ଠକୁଛନ୍ତି ଲୋକଙ୍କୁ, ଭୂତିଆ ବୁଲାଉଛନ୍ତି, ଭୁଆଁ ବୁଲାଉଛନ୍ତି, ଆଉ କେତେ ଦିନ? ସେଇ ଯେଉଁ ଜଣେ କର୍ମଚାରୀ ଥିଲେ, 24 ତାରିଖରେ ଯେତେବେଳେ ଆମେ ଦାବିପତ୍ର ଦେଲେ, ତା ପରବର୍ତ୍ତୀ ଅବସ୍ଥାରେ ଏଇ ଚଳିତ 2022 ଜାନୁଆରୀ 11 ତାରିଖରେ ରାତାରାତି ତରବରିଆ ଭାବରେ ସେଇ ଯେଉଁ କ୍ୟାମେରାମ୍ୟାନ୍ ସୁଧାଂଶୁ ପୃଷ୍ଟି ଥିଲେ ଡ୍ୟୁଟିରେ, ସୁଧାଂଶୁ ପୃଷ୍ଟିଙ୍କୁ ସେ ପୃଥକ ବାସରେ କରୋନା ସଂକ୍ରମିତ ଅବସ୍ଥାରେ ଥିଲାବେଳେ ଦୀପ୍ତି ମିଶ୍ର HOP ଭୁବନେଶ୍ୱରରେ ରହି ସମ୍ବଲପୁରର ଯୁଗ୍ମ ଦାୟିତ୍ୱରେ ଥିବା ଦୀପ୍ତି ମିଶ୍ର ଏବଂ ସମ୍ବଲପୁର ଆକାଶବାଣୀର ଏବଂ ଦୂରଦର୍ଶନ କେନ୍ଦ୍ରର HOO, head of office Ramesh Bhoi ଚଞ୍ଚକତା କରି ତାଙ୍କୁ କାର୍ଯ୍ୟରୁ ରିଲିଫ୍ କରି ଅହମ୍ମଦାବାଦ ପଠାଇଦେଲେ। ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, କର୍ମଚାରୀ ଶୂନ୍ୟ ହୋଇଗଲା। ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାର ଗୌରବ ମଣ୍ଡନ କରୁଥିବା ଦୂରଦର୍ଶନ କେନ୍ଦ୍ର ଆଜି କର୍ମଚାରୀ ଶୂନ୍ୟ ହୋଇଗଲା। ସେତିକି ନୁହେଁ, ଦାମୀ କ୍ୟାମେରା, ଦାମୀ ଯନ୍ତ୍ରପାତି ମୁଜାଫରପୁର ଦୂରଦର୍ଶନ କେନ୍ଦ୍ରକୁ ପଠାଇଦେଲେ। ଇଏ କ'ଣ ଚାଲିଛି ତାମସା? ତାମସାକୁ ବନ୍ଦ କରି ପଶ୍ଚିମ ଓଡ଼ିଶାର ସ୍ୱାଭିମାନକୁ ସମ୍ମାନ ଦେଇ ଦୂରଦର୍ଶନ କେନ୍ଦ୍ରକୁ ଭୁବନେଶ୍ୱର ଢାଞ୍ଚାରେ ପ୍ରତିଷ୍ଠା କରନ୍ତୁ। ତାର ପୂର୍ବ ଗୌରବ ଗାରିମା ଫେରେଇ ନ ଆଣିବା ପର୍ଯ୍ୟନ୍ତ ରାଜରାସ୍ତାରେ ନିଆଁ ଜଳିବ, ପ୍ରତିବାଦର ସ୍ୱର ଉଠିବ।
ଆଜିକାର ଏହି ଗଣଧାରଣା କାର୍ଯ୍ୟକ୍ରମରେ ନୀଳଚକ୍ରର ଅନୁଷ୍ଠାନର ସଭାପତି ବଂଶୀଧର କରଙ୍କ ସମେତ କାର୍ତ୍ତିକ ପ୍ରସାଦ ବହିଦାର, ରମାକାନ୍ତ ବିଶ୍ୱାଳ, ସଚିଦାନନ୍ଦ ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।